ଡେବ୍ୟୁ କଲେ ତିଲକ ବର୍ମା, ବାହାରିଲେ ବିରାଟ କୋହଲି। ଏସିଆ କପ୍ ଫାଇନାଲରେ ପ୍ରବେଶ କରିସାରିଥିବା ଟିମ୍ ଇଣ୍ଡିଆ ଆଜି ସୁପର 4ର ଶେଷ ମ୍ୟାଚରେ ବାଂଲାଦେଶକୁ ଭେଟିଛି। ଏହି ମ୍ୟାଚରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି। ଏଯାଏଁ ଏସିଆ କପରେ ଭାରତୀୟ ଟିମ୍ ଚେଞ୍ଜ କରିନଥିବାରୁ ଫାଇନାଲ ପୂର୍ବରୁ ଏହାକୁ ପରଖିବାକୁ ଚାହୁଁଛି ଦଳ। ଖାସ୍ ଏହି କାରଣ ପାଇଁ ଟସ୍ ଜିତି ରୋହିତ ବୋଲିଂ ନିଷ୍ପତ୍ତି ନେଇଥିବା କହିଛନ୍ତି। ଭାରତ ଫାଇନାଲରେ ପ୍ରବେଶ କରିସାରିଥିବାରୁ ଆଜି ଦଳ ପାଇଁ ଯୁବ ତାରକା ତିଲକ ବର୍ମା ଡେବ୍ୟୁ କରୁଛନ୍ତି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ଭାରତ ପାଇଁ ଟି-20ରେ ଡେବ୍ୟୁ କରିଥିଲେ। ଆଜି ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ତାଙ୍କୁ କ୍ୟାପ୍ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ନିଜର ପ୍ରଥମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ତିଲକ ମଧ୍ୟ ବେଶ୍ ଉତ୍ସାହିତ ରହିଛନ୍ତି। ଏହାବାଦ୍ ଭାରତର ଚୂଡ଼ାନ୍ତ ଏକାଦଶରେ ମୋଟ ପାଞ୍ଚଟି ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ। ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା, ସୂର୍ଯ୍ୟକୁମାର ଯାଦବ ଆଜି ମ୍ୟାଚକୁ ଖେଳିବାକୁ ସୁଯୋଗ ପାଇଛନ୍ତି। ଶାର୍ଦ୍ଦୁଲ ଠାକୁର ମଧ୍ୟ ଦଳକୁ କମବ୍ୟାକ୍ କରିଛନ୍ତି। ବିରାଟ କୋହଲି, ଯଶପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି।